ହାଏ ଭାଇ ବହେନ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ତ ସମସ୍ତେ ଭଲ ଅଛୁଁ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜକା ଯେନ୍ ଦେଖାମି ଆପଣମାନଙ୍କୁ, ଗୋଟେ ନୂଆ ଭିଡ଼ିଓଟେ ଦେଖାମି, ଯେନ୍ଟାକି ମୁଇଁ କେବେ ନାଇଁ ଭାବିଥାଇବି ଆମେ ଏନ୍ତା ଯିବାକେ ପଡ଼ବା ସେ ଜାଗାକେ ବୋଲିକରି। ମୁଇଁ କେବେ ବି ନାଇଁ ଭାବିଥାଇ ଏନ୍ତା ଜାଗା ମାନକେ ଯିମି ମୁଇଁ ବୋଲିକରି ବି। ଦେଖୁନ୍, ଆମେ ଯେନ୍ ଇନେ ଯେନ୍ ରହେସୁନ୍, ଆମେ ବିନକାନୁ ଟିକେ ଦୁରିଆ ହେବା। ଦୁରିଆ ବେଲେ ଏନ୍ତା 1.5 କିଲୋମିଟର, 1 କିଲୋମିଟର, 1.5 କିଲୋମିଟର ବାଗିର୍ ହେଇଯିବା। ଯେନେ ଶିଶୁ ମନ୍ଦିର ଅଛି ଯେନ, ସେନ ଆମେ ରହେସୁଁ। ଆମର୍ ଘର୍ ସାମ୍ନାଟା ଯେନ୍ଟା, ରୋଡ଼ର ସେଫାଲଟା ଯେନ୍ଟା, ସେନେ ସେଟା ବସ୍ତି ବାଗିର୍ ହେଇଗଲାନ। ସେନେ କେତେ ଘର୍ ଯେନ୍ ଅଛନ୍, ସେମାନେ ରହେବାର୍ ତାଙ୍କର୍ ବହୁତ ବରଷ ହେଇଗଲାନ ରହିଲେନ ସେମାନେ। ସେ ଆଗରୁ ତ ଏନ୍ତା ମାଟିର୍ ଘର୍ ମାନେ କରିକରି ରହିଥିଲେ ବଏଲେ, ଏବେକା ସେମାନେ ପଇସା ପତର୍ ଯୋଗାଡ଼ କରି କରି ସେମାନେ ଘର୍ ମାନେ ଦୁଇ ଦୁଇ ବଖରା ବନେଇଛନ୍, କି ସିମେଣ୍ଟ ଘର୍ ହେଲା କି କିଏ ଆଜବେଷ୍ଟର୍ ଘର୍ ଛାତ ପକେଇଛେ, କି ଆଜବେଷ୍ଟର୍ ବନେଇଛେ, ହେନ୍ତା କରି ବନେଇକିରି ରହୁଛନ୍ ସେମାନେ। ବଏଲେ ଏବେ ଗୁଟେ ବିନକାନ ଯେନ୍ ପାଏନ୍ ଦଉଛନ୍, ତାମାନେ ଟିକେ କମ୍ ହଉଛେ ପାଏନ୍ ବୋଲିକିରି ଫେର୍ ଗୁଟେ ଟାଙ୍କିଟେ ଖୋଲ୍ମୁ ବୋଲିକିରି କହୁଛନ୍। ସେଥିର୍ ଲାଗି ସେନ୍କେ ନାପି ଆସିଥିଲେ ଟାଙ୍କି କର୍ବାର୍ ଲାଗି ଯେ ଆମେ ସେଟାକେ ଘର୍ ଭିତର୍ ମାନକେ ପଶି ପଶି ନାପିଛନ୍ ବଏଲେ ଫାଇଲ୍ ଘର୍ ଯିବା କାଁ ବୋଲିକରି ସମସ୍ତେ ଇଟା କେନ୍ତା ହଉଥିଲେ। ବଏଲେ ଆମେ ଆମର୍ ପାଖର୍ ଯେତ୍କି ଘର୍ ଅଛନ୍, ସମସ୍ତେ କହିଲେ କି ଲେଡ଼ିଜ୍ ମାନେ ଯାଉନ୍ ଯାଉନ୍ ବୋଲିକରି ତହସିଲଦାରଙ୍କର୍ ପାଖ୍କେ। ବଏଲେ ଆମେ ଯାଇଥିନୁ, 40 45ଟା ଲେଡ଼ିଜ୍ ଯାଇଥିନୁ ତହସିଲଦାରଙ୍କର୍ ପାଖ୍କେ। ଆମେ ଦାବି କରି ଯାଇଥିନୁ, ତାର୍ମାନେ ହଁ, ଦାବି କହେମୁ ତ ଦାବି କରି ଯାଇଥିନୁ, ଯେନ୍ଟାକି ଆମେ କହିନୁ କି ଯେନ୍ ଖୁଲା ଜାଗାରେ ଦଉନ୍, ଆର୍ ଯେନ୍ ଘର୍ ମାନେ ରହିଲେନ, ଏତେ ବରଷ ହେଲାନ ରହିଲେନ, ଆର୍ ଘର୍କେ ଭାଙ୍ଗିକିରି ତ ଏଛିନି ଆମେ ସେମାନେ କେନ୍କେ ଯିବେ? ଛୁଆ ପିଲା ଧରିକରି କେନ୍ ଆଡ଼େ ଯିବେ? ଯଦି ଘର୍ ଦ୍ୱାର୍ ଭାଙ୍ଗିଦେଲେ ରହେବାର୍ ଲାଗି ସେମାନଙ୍କୁ ତ ସରକାର ତାଙ୍କୁ ପାର୍ଚା ବି ଦେଇଛେ। ସେ କାଁ ପାର୍ଚା କହେସନ୍ ନ, ଗଭର୍ଣ୍ଣମେଣ୍ଟ ଜାଗାରେ ଯେନ୍ ପାର୍ଚା ମାନେ ଆଏସି ସେଟା ଦେଇଛେ। ଇନ୍ଦିରା ନିବାସ ଘର୍ ଦେବାର୍ ଲାଗି ବି ତାମାନେ ଦେଇଛନ୍, ଅର୍ଡ଼ର୍ ଆସିଛେ ଯେ ନପା ନୁପି ନିହେ କରନ୍ ତାରି ଅର୍ଡ଼ର୍ ତାର୍ମାନେ ଆସିଛେ। ବଏଲେ ଆମେ ସେଟାକେ ଏଛିନି ଯଦି ବିରୋଧ କରିକରି ଆମେ ଘରଟା ଭାଙ୍ଗିଦେମା, ଛୁଆ ପିଲା ଧରିକରି କେନ୍ କେନ୍କେ ଯିବେ ସେମାନେ, ଗରିବ୍ ଦୁଃଖୀ ଲୋକ୍, ସେନ୍ତା ବୋଲିକରି ଆମେ କହିଯାଇଥିନୁ। ଆଉ ଘର୍ ନାଇଁ ଭାଙ୍ଗୁନ୍, ଆର୍ ଆଗ୍କେ ଦେବେ ଯେନ୍ ଜାଗାଟା, ସେଥିରେ ସେମାନେ ଆଘେ ଯେନ୍ ଦେବେ ସେନ ପାଏନ୍ ଟାଙ୍କି କରୁନ୍। ପାଏନ୍ ଟାଙ୍କି କରି ଆର୍ କାଣା କଲେ ବି କିଛି ନାଇଁନ, ମେଲା ଜାଗା ଖୁଲା ପଡ଼ିଛେ ତ ସେ ଖୁଲା ଜାଗାରେ ଦଉନ୍, ଆର୍ ଘର୍ ମାନେ ନାଇଁ ଭାଙ୍ଗୁନ୍। ଯେନ୍ଟା ବସ୍ତି ହେଇକିରି ବସ୍ଲାନ, ଆର୍ ଥୁଡ଼େ ସେଟାକେ ଭାଙ୍ଗିକିରି କେନ୍ ଆଡ଼େ ଯିବେ? ଯେ ତଥାପି କେତେକା 10 15 ଘର୍ ବାଗିର୍ ହେନ୍ତା ନାପିଥିଲେ, ହେତ୍କି ଏରିଆରୁ ନାପିଥିଲେ। 10, ହଁ, 15 ଘର୍ ବାଗିର୍ ହେବେ। 15 ଘର୍ ବାଗିର୍ ତାମାନେ ହେତ୍କି ଏରିଆରୁ ନାପିଥିଲେ ଟାଙ୍କି ହେବା ବୋଲିକରି। ଆମେ ସେଥିର୍ଲାଗି ଆମେ 40 45 ଜଣ ଯାଇଥିନୁ, ମନା କରି ଯାଇଥିନୁ। ଆଜିକାଲି ତ ଲେଡ଼ିଜ୍ ମାନଙ୍କର୍ କଥା ହିଁ ଶୁଣୁଛେ ସରକାର, ଲେଡ଼ିଜ୍ ମାନଙ୍କର୍ କଥା ହିଁ ବେଶୀ ଧ୍ୟାନ ଦଉଛନ୍। ସେଥିର୍ଲାଗି ଲେଡ଼ିଜ୍ ମାନେ ହିଁ ଯାଇଥିନୁ ଆମେ, ଆଉ ଜେଣ୍ଟସ୍ ମାନେ ବି ଯାଇଥିଲେ ସାଙ୍ଗେ। ଆମେ ଯେନ୍ ତହସିଲ୍ ଅଫିସ୍କେ ଯାଇଥିନୁ ଯେନ୍, ମୁଇଁ ଆପଣମାନଙ୍କୁ ସେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଦେଖ୍ମି। ଆଜି ତ ହେନ୍ତା ରନ୍ଧାବଢ଼ା କିଛି ନାଇଁ କରି ବେଲେ ଟିକେ ଟିକେ ଜଷ୍ଟ ସେୟାର କରିଛେଁ। ସେ ଜହ୍ନି ଟିକେ ଭାଜିଥିନି, ସେଟା ସେୟାର କରିଛେଁ, ଆଉ ଯେ ସେ ମାଖନ୍ ଫୁଲ୍ କରିଥିନି, ଆଉ ଯେ ମୁଇଁ କାଣା ଦହି କାକୁଡ଼ି କରିଦେଇଥିନି, ଆଉ ଡାଏଲ୍ ଭାତ କରିଦେଇଥିନି। ଆର୍ କିଛି ନାଇଁ କରି। ସେନୁ ଆସ୍ଲାକେ ଟିକେ ଲେଟ୍ ହେଇଗଲା, ସେଥିର୍ଲାଗି ମୁଇଁ ଆର୍ ହେତ୍କି କିଛି ନାଇଁ କରି। ଆଉ ମୁଇଁ ଆଜି ମୁଡ଼୍ ଛଡ଼େଇଥିନି ବେଲେ ଏନ୍ତା ଖୁପା କରି କରି ନ ରଖିଦେଇଥିନି। ମୁଇଁ ହେନ୍ତା କର୍ସି, ମୁଡ଼୍ ଛଡ଼େଇ ଦେଇଥିମି ବେଲେ ଖୁପା କରି କରି ରଖି, ରାନ୍ଧ୍ଲା ବେଲେ ଖୁପା କରିଦେଇଥିସି। କାଏଁଥିର୍ ଲାଗି ତୁନେ ଶାଗା କେତେବେଲେ ପଡ଼ି ପୁଡ଼ା ଯିବା ଚୁଟି ବୋଲିକରି। ମୋର୍ଟା ତ ବହୁତ ହେନ୍ତା ହି ଝଡ଼ି ଯାଉଛେ ପୁରା କେତନି କେତେ। ସେଥିର୍ଲାଗି ମୁଇଁ ସବୁବେଲେ ଖୁପା କରିଦେଇଥିସି ନ, ଝଡ଼ି ଯାଉଛେ ଯେ ସେ ଭାତ ତୁନା ଘରେ ଯେତେ ପଡ଼ିଥିଲେ ହଜବେଣ୍ଡ ଟିକେ ପସନ୍ଦ ନାଇଁ କରନ୍ ଏନ୍ତା କାମ୍କେ। ବଏଲେ ସେଥିର୍ଲାଗି ମୁଇଁ ସବୁବେଲେ ଖୁପା। ଆଉ ଯେତେବେଲେ ମୁଇଁ ରନ୍ଧାବଢ଼ା ସାର୍ସି, ବସ୍ମି ଯେତେବେଲେ ମୋର୍ ଚୁଟିକେ ଛାଡ଼ି ଦେସି ଆର୍ ପଙ୍ଖା ତଲେ ବସେଇ ଦେସି ବେଲେ ଏଇଟା ହେଇ ଖଡ଼ଖଡ଼ା ହେଇଯାଏସି। ଦେଖୁନ୍, ମୋର୍ କେନ୍ତା ପତଲା ହେଇଗଲାନ, ବାକି କେତେ ଲମ୍ବା ଚୁଟି ଅଛେ ଯେ ଦେଖୁନ୍, ପୁରା ଅଣ୍ଟାରୁ ତଲ୍କେ ପଡ଼୍ସି। ଦେଖୁନ୍, କେତେ ଲମ୍ବା ଅଛି, ପତଲା ହେଇଯାଇଛେ। ମୁଇଁ ଏନ୍ତା ଲବର୍ ଏନ୍ତା ଏନା ଗଣ୍ଠେଇ ଦେଇଛେ ନ। ଆର୍ ଯେ ଏନ୍ତା ମୁଇଁ 3 ଦିନେ 4 ଦିନେ ଆଘ କୁଣେଇ ହଉଥିନି, ସେଥିର୍ଲାଗି ମୋର୍ ମୁଡ଼୍ ଜହ ବଲଝା ହେଇଯାଉଥିଲା। ଆର୍ କୁଣେଇ ହେମି ବେଲେ କାମ୍ ନିନି ସାନ୍ ଥିଲା ବେଲେ ବେଶୀ ଟିକେ ଜହ କାମ୍ ହୁଏ ବେଲେ 3 ଦିନେ 4 ଦିନେ କୁଣେଇ ହଉଥିନି। ସେଥିର୍ଲାଗି ପୁରା ଥରେକେ ପୁରା ଏତ୍କି ଏତ୍କି ଚୁଟି ବାହାରୁଥିଲା।
କୁଣେଇ ହେଇଦେଲା କି ପୁରା ଅଲଝା ହେଇଦେଲା। ତଥାପି ଏବେ ପୁରା ଝଡ଼ିଗଲାନ ପୁରା। ଯେନ୍ ସେ ଉତ୍ତମ ନଡ଼ିଆ ତେଲ୍ ଆଘ ଯେନ୍ ମୁଇଁ ଟୁକେଲ୍ ବେଲର୍ କଥା କହୁଛେଁ, ସେଟା ଡବେ ଯେନ୍ ଆନ୍ମି, ସେ କେତେକା ଏଡ଼େ ଏଡ଼େ ଡବା ନାଇଁ ଆସି କେଁ, 100 ଗ୍ରାମ୍ କି କେତେ ଗ୍ରାମ୍ କି କେତେ ଥିସି ନ, ହେନ୍ତା କେତେ ଥିସି ବଏଲେ ସେଟା ଗୁଟେ ଡବାକେ ନାଇଁ, ଅଧା ଅଧା 500 ଗ୍ରାମ୍ କି କେତେ ଥିସି। ଗୁଟେ ଡବା ଆନ୍ମି ବେଲେ ମୁଇଁ ସେଟା ଦୁଇଥର୍ ନ ମାଖୁଥିନି। ଦୁଇଥର୍ ମାଖୁଥିନି ଯେ ମୋର୍ ଚୁଟି ପୁରା କେତେ ମୋଟା ଥିଲା। ଦୁଇଥର୍ ମାଖ୍ଲେ ମୋର୍ ପୁରା ଠିକ୍ ହଉଥିଲା। ଗୁଟେ ଡବାକେ ଦୁଇଥର୍ ମାଖୁଥିନି, ହେତ୍କି ଥିଲା ମୋର୍ ଚୁଟି। ବିହା ହେବାର୍, ହଁ, ବିହା ହେବାର୍ କେତେ 3-4 ମାସ୍ ଆଗରୁ ମୁଇଁ କାଟି ଦେଇଥିନି। କାଟି ଦେଇଥିନି ବେଲେ ବିହା ହେଲା ବେଲ୍କେ ମୋର୍ ଏତ୍କି ଥିଲା, ଏତ୍କି ଏତ୍କି ଥିଲା, ଇନୁ ଏତ୍କି ଥିଲା। ବିହା ପରେ ଫେର୍ ଲମ୍ବିଗଲାନ ଏତ୍କି। ବିହା ହେଇ ସାରିଲା ପରେ ଫେର୍ ଏତ୍କି ହେଇଗଲାନ। ମୁଇଁ ମଝିରେ ମଝିରେ କେତେ ଥର କାଟିନ, ମୁଇଁ କାଟୁଥିସିନ। କାଟିଲେ ବି ସାଙ୍ଗେ ସାଙ୍ଗେ ମୋର୍ ଚୁଟିଟା ଦେଖୁନ୍, ସାଙ୍ଗେ ସାଙ୍ଗେ ଏଇଟା ମୁଇଁ କାଟିଲେ ବି ସାଙ୍ଗେ ଏତ୍କି ଏତ୍କି କାଟ୍ସି। ଦେଖୁନ୍, ଏତ୍କି ଏତ୍କି କାଟ୍ସି, ଫେର୍ ସାଇଜ୍ ଖାଲି ସାଇଜ୍ ଟିକେ ଟିକେ ନ କର୍ସି। ଆଉ ମୋତେ ଲମ୍ବା ଚୁଟି ଥିଲେ ଭଲ୍ ଲାଗ୍ସି, ସେଥିର୍ଲାଗି। ଯାଉନ୍ ଯିମା, କେତେ କଥା ହେଇଗଲାନ, ଯାଉନ୍ ଯିମା। ତହସିଲ ଅଫିସ୍କେ ଯାଇଥିନୁ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, ଲାଇକ୍ଟେ ଜରୁର କରିବେ। ଆପଣମାନେ ଯଦି ଲାଇକ୍ ନା କରିବେ, ଆପଣମାନେ ଯଦି ସପୋର୍ଟ ନା କରିବେ, କେନ୍ତା କରି ଆମେ ଭିଡ଼ିଓ କରବାର୍ ଲାଗି ଇଣ୍ଟରେଷ୍ଟ ନାଇଁ ଲାଗେ। ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଚାଲୁନ୍ ଯିମା, ମୁଇଁ ଦେଖାମି ଆପଣମାନଙ୍କୁ ସେନର୍ ଭିଡ଼ିଓ ଯେନ୍ କରିଛେଁ। ଚାଲୁନ୍। ଦେଖୁନ୍, ଏଇଟା ଆମେ ଭାଗି ଆସିଛୁଁ ତହସିଲ ଅଫିସ୍କେ। ଦେଖୁନ୍, ଏନେ ଲେଖା ହେଇଛେ ତହସିଲ ଅଫିସ୍ ବିନକା, ତହସିଲ କାର୍ଯ୍ୟାଳୟ ଲେଖା ହେଇଛେ। ଦେଖୁନ୍, ସେଟା ହଉଛେ ମେନ୍ ଗେଟ୍ ଏ। ଦେଖୁନ୍, ତହସିଲ କାର୍ଯ୍ୟାଳୟ ବିନକା, ଜିଲ୍ଲା ସୁବର୍ଣ୍ଣପୁର ଲେଖା ହେଇଛେ। ଆମେ ଇନକେ ଆସିଥିନୁ, ତହସିଲଦାର ନି ଆସନ୍ତାଲି, ଆଜ୍ଞା ନି ଆସନ୍ତାଲି। ଦେଖୁନ୍, କେତେଟି ଲେଡ଼ିଜ୍ ମାନେ ଆସିଥିନୁ ଯେ ବହୁତ ପୁରା 45, 30, 45, ହଁ, 40-45 ଜଣ ଆସିଥିନୁ। ଆଉ ଜେଣ୍ଟସ୍ ମାନେ ବି ଆସିଥିଲେ। ଦେଖୁନ୍, ଏଇଟା ମୁଇଁ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, କେତେ ଲେଡ଼ିଜ୍ ମାନେ ଯେ, ଆଉ ସେଟା ଜେଣ୍ଟସ୍ ମାନେ ବି ଠିଆ ଉଠିଛନ୍। ଆଉ ଯେ ଦେଖୁନ୍, ସେ ବିନକା ପବ୍ଲିକରେ ବାହାରିଥିଲା। ଦେଖୁନ୍, ଏଇଟା ଇଆଡ଼େ ଆମେ ଲେଡ଼ିଜ୍ ମାନେ ଯେନ୍ ଠିଆ ଉଠିଥିନୁ, ତହସିଲଦାର ନେଇ ଆସିଥାଇ ତାଲି, ତ ଆମେ ସେଥିର୍ଲାଗି ବାହାରେ ଠିଆ ଉଠିଥିନୁ, ଭିତରକେ ନାଇଁ ଯାଇଥାଇ। ସେଟା ଗେଟ୍ ପଡ଼ିଛି ତାଲି। ଦେଖୁନ୍, ସୁଟିଂ ବି କରୁଥିଲେ। ଆଉ ଦେଖୁନ୍, ସେଇଟା ହଉଛି ମେନ୍ ଗେଟ୍, ମେନ୍ ରୋଡ଼ ଆଏ ଯେନ୍ଟା, ତହସିଲ ଅଫିସର ମେନ୍ ରୋଡ଼ ଆଏ ଯେନ୍ଟା। ଦେଖୁନ୍, ଆମେ ଏତ୍କି ଯାଇଥିନୁ। ଏଇଟା ମୁଇଁ ଏତ୍କି ନ ଭିଡ଼ିଓ କରିଥିନି, ବେଶୀ ନାଇଁ ଭିଡ଼ିଓ କରି ସେନେ। ସମସ୍ତେ ଦେଖୁଥିଲେ, କାଣାକେ ବେଶୀ ଭିଡ଼ିଓ ବି କରିବି। ଆଉ ଯାଉନ୍ ଘରକେ ଯିମା। ଏଇଟା ମୁଇଁ ଘରକେ ଭାଗି ଆସିକିରି ଏଇଟା ମୁଇଁ ସାଙ୍ଗେ ସାଙ୍ଗେ ଭାତ ଡାଲି ଉତରେଇ ଦେଇକି ଯାଇଥିନି ମୁଇଁ। ଆଉ ଏଇଟା ଜହ୍ନି ଟିକେ ଭାଜି ଦଉଛେଁ। ମୁଇଁ ଆଗ ତେଲ୍ ଦେଇଥିନି, ତାପରେ ସୋରିଷ ଦେଇଥିନି, ଜହ୍ନିକେ କାଟି କାଟି ଛୋଟ ଛୋଟ ଖଣ୍ଡ କାଟି ଦେଇଥିନି। ତାପରେ ଏଇଟା ଦେଇ ଦେଇଛେଁ ଜହ୍ନିକେ, ତାପରେ ହଳଦୀ ଦେଇ ଦେଇଛେଁ, ତାରପରେ ନୁନ୍, ତାରପରେ ମସଲା ଟିକେ ଦେଇଦେମି। ମସଲା ନାଇଁ ଦେଲେ ଜହ୍ନି ଭଜା ଭଲ୍ ହିଁ ନାଇଁ ଲାଗେ। ଦେଖୁନ୍, ଆଉ ମୁଇଁ ହେଟା ଅଦା, ଲେସୁନ୍, ମିର୍ଚା ଆଉ ଯେ ଉଇଲ୍ ଆରୁ କାଣା ଗା ଜିରା ମସଲା କରି ନେଇଥିନି, ମସଲା ପେଷ୍ଟ ଯେନ୍, ସେଟାକେ ମୁଇଁ ଦେଖୁନ୍ ଜହ୍ନିକେ ଭାଜିଦେମି। ଆଉ ସେ ମାଖନ୍ ଫୁଲ୍ ଟିକେ ଭାଜିଦେମି ଆଉ ଦହି କାଙ୍କିରି କରିଦେମି ନ। ଦେଖୁନ୍, ଟିକେ ଢାପି ଦେଇଥିନି, ଫେର୍ ଦେଖିଦେମି ଜହ୍ନି ଭଜା। ଦେଖୁନ୍, ଜହ୍ନିରୁ କେତେ ପାଣି ବାହାରି ପଡ଼ଲାନ। ଏନ୍ତା ଢାପି ଢାପିକି ଭାଜିଦେଲେ ପାଣି ବାହାରିବା, ସାଙ୍ଗେ ସାଙ୍ଗେ ଫେର୍ ଏଇଟା ହେଇଯାଏସି, ଅଣ୍ଟି ଯିବା ଯେନ୍ଟା। ଦେଖୁନ୍ ମୋର୍ ଜହ୍ନି ଭଜା। ଦେଖୁନ୍, ମୋର୍ ଭଜା ପୁରା ହେଇଗଲାନ। ଏ ଜହ୍ନି ଭଜାକେ କାଢ଼ିଦେମି। ଆର୍ ମୁଇଁ ଫେର୍ ସେ ମାଖନ୍ ଫୁଲ୍ ଫୁଟିଥିଲା ତ ଦୁଆରେ ଯେନ୍ ମାଖନ୍ ଗଛ ଅଛି, ସେନୁ ଫୁଲ୍ କାଢ଼ିଛେଁ। ଦେଖୁନ୍, ମୁଇଁ ଏଇଟା ଜହ୍ନି ଭଜା କାଢ଼ିଦେନି, ଫେର୍ ଏଇଟା ତେଲ୍ ଟିକେ ଦେଇ ଦେଇଛେଁ। ତାପରେ ସୋରିଷ ଯୁଡ଼େ ଦେଇଦେମି, ସୋରିଷ ଯୁଡ଼େ ଦେଇଦେମି। ତାପରେ ସେ ମାଖନ୍ ଫୁଲ୍କେ ଯେନ୍ କାଟିକି ରଖିଛେ, ଏଥିରେ କିଛି ନାଇଁ ଦିଏ, ଖାଲି ସୋରିଷ, ମିର୍ଚା ଆରୁ ଯେ ସେ ନୁନ୍ ହଲ୍ଦି ଟିକେ ଦେଇଦେମି ଆର୍ ଉଇଲ୍ ଟିକେ ଦେଇଦେମି। ସେଟାକେ ଭାଜିଦେମି ଏନ୍ତା ଇନ। ଦେଖୁନ୍, ହଜବେଣ୍ଡଙ୍କର ବେଶୀ ପ୍ରିୟ ଏଇଟା। ଏନ୍ତାରେ ଭାଜିକି ଦେବେ, ପୁରା ସେ ଛତି ଭଜା ଭଳିଆ ଲାଗ୍ସି, ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ସେ ମାଖନ୍ ଫୁଲ୍ ଦେନି, ତାର୍ ପରେ ସେ ଉଇଲ୍କେ ଦେଇ ଦେଇଛେଁ। ତାର୍ ପରେ ଏଥିରେ ନୁନ୍ ଟିକେ ଦେଇ ଦଉଛେଁ, ନୁନ୍ ହଲ୍ଦି ଟିକେ ଦେଇ ଦଉଛେଁ ଆର୍ ଭାଜି ଦଉଛେଁ ନ। ଆଉ ଦେଖୁନ୍, ମୁଇଁ ଆର୍ ବେଶୀ ଭିଡ଼ିଓ ବି ନାଇଁ କରି, ଏତ୍କିରେ ମୋର୍ ଭିଡ଼ିଓଟା ଏଣ୍ଡ କରିଦେଇଛେଁ। ଆଉ ଯେ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ମୁଇଁ ଇନ ମୋର୍ ଭିଡ଼ିଓଟା ରଖୁଛେଁ। Bye bye.